ସେ ଖଣ୍ଡନ, ଭାବର ବନ୍ଧନ ସେ ଖଣ୍ଡନ। ଆଗୋ ମାଇ, ମୁଇଁ ତ ମଜୁରିଆରେ ଭାବଗ୍ରାହୀ। ମୁଇଁ ତ ମଜୁରିଆରେ ଭାବଗ୍ରାହୀ। ଇ ଗାଁର ଶିକ୍ଷିତ ଆଜ୍ଞାଙ୍କୁ ପଚରାବ, ଭାବଗ୍ରାହୀ କେଡ଼େ ଲୋକ ଯେ। ପଣ୍ଡିତ ଜ୍ଞାନୀ ମାନଙ୍କୁ ପଚରାବ, ସେ ଆଜ୍ଞା ଭଲସେ ଜାଣିଥିସନ୍ ଯେ ଭାବଗ୍ରାହୀ କାହାକେ।
ହଁ। ଜାଣିଥିସନ୍। କାଣା କାହାକେ କୁହାଯାଏ?
ଆଜି ଶିଖ ଟିକେ।
ହଁ।
ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦେ।
ଆରେ।
ଦୂତେ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଏ ଭାଇ, ଶ୍ରୀବାସ ପ୍ରଭୁ ଆସିଲା, ଭଗବାନଙ୍କୁ ଗୁଟେ ଲାତ ମାରଲା।
ଗୁଟେ ଲାତ କୁଟଲା।
ଏଇ ଛାତିରେ।
ହଁ।
ଫେର ଭଗବାନଙ୍କୁ।
ଭଗବାନଙ୍କୁ।
କାଁ ହେଲା ଯେ ମାରଲା?
ହଁ।
କାଁ ହେଲା ଯେ ଶୁଣ।
କାଁ ହେଲା ଯେ ମାରଲା?
ଏ ଭଗବାନ, ତୁମେ କେନେ ଥିଲ? ତମକୁ ବି ନାଇଁ ହସ ବନି ମାନେ। ତୁମେ କେନେ ଥିଲ? ମୁଇଁ ନୁରି ନୁରି କାଇଲା ବୋଲି ଭଗବାନ କେ ରାଗେ ଏଇ ଛାତିରେ ଗଇଁଠା ମାରିଥିଲି। ଫେର ଭଗବାନଙ୍କୁ ଭଗବାନ ସୱାରି ଦେଲେ ଫେର ସେ ପାଦକୁ। Understand? Any problem, any doubt ହେଲେ ପ୍ରମାଣ
ମାଗବ, ପ୍ରମାଣ ମାଗବ। କେନେ ଯଦି ତମେ
କାଣା ଯଦି ଭୁଲ ଅଛେ ବୋଲେ କହିବ।
ହଁ।
ଆରେ ଭାବେ ଶବରୀର ଅଇଁଠା ଖାଇଲି, ଶ୍ରୀବତ୍ସ ଗଇଁଠା ହୃଦେ। ଏ ଦୂତେ ମୁଇଁ ହସ୍ତିନା ଗମିଲି କୁରୁ ପାଣ୍ଡବ ବିବାଦେ। ଆଜ୍ଞା, ତ୍ରେତୟା ଯୁଗରେ ଶବରୀକେ ନାଁ ଦେଇଥିଲେ ଗୋ ମା ମାନେ।
ହଁ, ରାମ ପାଗଲି ବୋଲି।
ରାମ ପାଗଲି।
ହଁ।
ସବୁବେଳେ ରାମ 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 ରାମ।
ହେଲା ଯେ ହେନ୍ତା ବଏଲା ଇଆଡ଼େ ଫେର କହ। ହଁ।
ରାମ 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 ରାମ, ସବୁବେଳେ ରାମ ରାମ ଜପ କରି କରି ସେ ଫଳ ଚାଖି ଚାଖି କରି
ବେଶ ରଖୁଥିଲା। ବାଚାସ କେତେବେଳେ ମୋର ରାମ ଭଗବାନ କେ ଭାଚାସ କଷାଟା ଗୋଟେ ଖୁଆଇଦେବେ କି ପିତାଟା ଗୋଟେ ଭାଲ ଖୁଆଇଦେବେ ବୋଲି ସେ ମିଠା ମିଠାଟା ରଖୁଥିଲା।
ସେଇ ତ୍ରେତୟା ଯୁଗରେ ଶବରୀକେ ନାଁ ଦେଇଥିଲେ ରାମ ପାଗଲି।
ରାମ ପାଗଲି।
ସେଇ ଭାବର ମହତ୍ଵ ଲାଗି ମାମି ଶବରୀର ଅଇଁଠା ଖାଇଛେ।
ହଁ।
ସେଥିଲାଗି ଆରେ ଭାବର ମହତ୍ଵ ଜାଣେ ମା ଭକତ ବୁଝେ ଭକତ। ଏ ଭାବର ମହତ୍ଵ ଜାଣେ ନା ଭକତ ବୁଝେ। କିପରି ମୋର ଭକ୍ତ ଦେଖ ଯେ ଶବରୀ ମତେ ଭେଟିଛି।
ଭେଟିଛି।
ଆଜ୍ଞା।
ହଁ।
ଶବରୀର ଅଇଁଠା ମୁଇଁ ମୁଇଁ ତ ଭାବ ଭରି ଆରେ ଭାବଗ୍ରାହୀ।
ଖାଇଛୁ।
ଏ ମୁଇଁ ତ ଭାବ ରସିଆରେ ଭାବଗ୍ରାହୀ। ବୁଝିପାରିଲ? ଫେର ବଏଲ ଏ ନୁହେଁ କେ ସେ ରକତ ଖାଉ।
ଖାଉ।
ହେଥିଲାଗି ଆମର ମାହାଜି ମାନେ ତମକୁ ମନୁଷ ମାନଙ୍କୁ ରକତ ଖିଆ।
ରକତ ଖିଆ।
ଆଗୋ।
ରକତ ପିଇଦେମୁ।
କାଁ ହେଲା ଏ ରକତ ଖାଇଥିଲି? ଶୁଣ, କୃଷ୍ଣଙ୍କ ନିନ୍ଦା ନେଇ ଦେବ ଗୋ। ଆଗ କୃଷ୍ଣ କାହାର ଦୁରାଚାର ନାଇଁ କରନ୍ ଗୋ। କୃଷ୍ଣ କାହାର ଅନ୍ୟାୟ ନାଇଁ କରନ୍ ଗୋ। ଆରେ କରି କରାଉଥାମି, ମୋ ବିନୁ ଅନ୍ୟ କେହି ନାହିଁ। ସେଥିଲାଗି କହିଲେ କାଁ ବୋଲି?
କାଁ ବୋଇଲେ?
ଆରେ ନୃସିଂହ ରୂପର ମୁଇଁ ଦାମ, ଆରେ ନୃସିଂହ ରୂପର ମୁଇଁ ହିରଣ୍ୟକେ ଚିରି ତୋର ଛାତିକେ ମୁଇଁ ଫାଡ଼ି ତୋର ବୁକୁକେ। କାଁ ହେଲା ଯେ ଚିରନି?
କାଁ ହେଲା ଯେ ଚିରଲୁ?
ଆରେ ଭାବର ମହତ୍ଵ ନେଇ ଜାଣି ବୋଲି ଟିକେ ଫାଡ଼ି ଦେ ବୋଲେ।
ହଁ।
ତମେ ଯଦି ଜାଣିଥିଲେ କାହିଁ କହିପାରିଥିତ? ଆରେ ନୃସିଂହ ରୂପର ମୁଇଁ ହିରଣ୍ୟକେ ଚିରି ତୋର ଛାତିକେ ମୁଇଁ କାଁ ହେଲା ଯେ ଚିରମି?
କାଁ ହେଲା ଯେ ଚିରଲୁ?
ଆରେ ମାନେ କାହିଁ ଜାଣିବେ ରେ ଭାଇ?
ହଁ।
ଖାଲି ନିନ୍ଦା ଦେବା ଜାଣିଛ।
ଶୁଣ
ହଁ ଯେ, ଶୁଣ ତ।
ଭାବ ଥିଲେ ସିନା ଭକତି ହେବାର, ଭାବ କାହୁଁ ଜାଣିବ ବେଳେ?
ଆରେ ମାନେ କାହିଁ ଜାଣିବେ?
ହଁ।
ହେ କାଁ ଭାବଟା ଥିଲା?
କାଁ ଭାବ ଥିଲା?
ହେ ହିରଣ୍ୟକଶିପୁକେ ଚିରବାରେ କାଁ ଭାବଟା ଥିଲା ଗୋ?
ଶୁଣା ଆଜ୍ଞା, ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ।
ପ୍ରହ୍ଲାଦ,
ମା, ମୋର ଶ୍ରେଷ୍ଠ ଭକ୍ତ ହେଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ହିରଣ୍ୟ ଅସୁର ଆସିକି ତାହାକେ ମାରିଦେଲା।
ମାମୁ ଗୋ, ଗୋ ପିଲା, ଯଦି ତମେ ମୁଇଁ ଯୁଦ୍ଧ ଲାଗମା, ଯଦି ମୁଇଁ ଦୁର୍ବଳିଆ ଥିମି, ହଁ, ଆର୍ ସେ ଜାଗାରେ ଆର୍ ଗୁଟେ ପସେଇ ଦେମି, ସେଟା କାଁ
ହଁ। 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 ହଁ।
ହଁ ହଁ ହଁ
ଲାଗିବ ଗୋ?
ଶୁଣ ତ, ହେଥିର୍ ଲାଗି ଆମେ ତମମାନେ ନେଇ ଲାଗୁଥାଇ, ହେଥିର୍ ଲାଗି ତମମାନେ ଆମେ ନେଇ ଲାଗୁଥାଇ, କାଁ କରିବ?
ହେନେ ଭାବର ଭକ୍ତି ଅଛି। ହଁ, ଯଦି ଏ ପ୍ରହ୍ଲାଦ ନାଇଁ ପାରୁଥାଇ, କାଁ ହେଲା ହିରଣ୍ୟକଶିପୁକେ ମାର ଲାଗିଯିବା କହ ତ?
ହଁ। କିଏ ଶୁଣ ତ, ଶୁଣ ଇଆଡ଼େ। ଆରେ ବଳବନ୍ତ ସଙ୍ଗେ ବଳବନ୍ତ ସେନା ଦେଖାଏ ତା ପରାକ୍ରମ।
ହଁ,
ବଳବନ୍ତ ସଙ୍ଗେ ବଳବନ୍ତ ସିନା ଦେଖାଏ ତା ପରାକ୍ରମ। আর ବଳହୀନ ସଙ୍ଗେ ବଳ ଦେଖାଇବା ନୁହଇ କ୍ଷତ୍ରିୟ ଧର୍ମ।
ରାଇଟ।
ଆଜି ତମେ ଲାଗଲ ବୋଲିକିରି ଆମେ ତମେ ଜବରଦସ୍ତ ଆମକୁ ଏଇଟା ମାର ବୋଲୁଛ, ଦେଖଉଛ।
ହଁ ହଁ, ବାବୁରେ
ନହେଲେ ନାରୀ ଦୁର୍ବଳା କି ପାନି ଅବଳା ଭେଳା, ଏଟାକୁ କାହିଁ ଆମେ
ଆଜ୍ଞା ଗଣେଶ,
ହାଗୋ, ହେ କଥାଟା କେବେ ବି ନାଇଁ କହିବ।
ଏମିତା ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ତାର।
କେତକେତା ହେଇଯିବା।
ଏମିତା ଭକ୍ତଙ୍କୁ କଲି ଉଦ୍ଧାର, ନାମ ପ୍ରହ୍ଲାଦ ତାର। ଏ ଭୁଜ ଯେନ ପାଦବତା, ଏ ତୁମେ ହିରଣ୍ୟ ଭେଦ ସେହିପରି ଭାବ। ଇଟା ବି ତ ଜାଣିଲ।
ହଁ ହଁ।
ଫେର ବୋଲିଥିଲ ଏ ଚିହ୍ନେ କେତେ ମାଗି ଛାଡୁ।
ଛାଡୁ।
ଦେଖ ଯେ ତମେ ନାଇଁ ଛାଡି ଗା। ଆଗ ପ୍ରମାଣ ଦମା କାକ ଆ ଏ ତୋର ଘରର ଗୁସିଆ କେ ରେ, ଇ ତୋର ଘରର ମୁନୁଷ କେ ରେ ରେ ରେ, ତୋର ଘରର ମେରୁ ଖୁଟକେ
ଦେମାନି ଗୋ, ଦେମାନି ଗୋ। କା ହେଲା ମୁନୁଷକେ?
ଇ ତୋର ଘରେ ଶୁଆଲା ମୁନୁଷ କେ। ଆଗ ଇଟା ମୋର ମା ମାନେ କାଁ ବୋଲସନ୍? ଆଗ ଅମକାର ବାପା ଆସ, ଆଗ ଆଗ ଚକୁର ବାପା ଆସ ଆସ।
ସେଟା ଚକୁର ବାପା ବୋଲେ। ହଁ, କାଁ ବୋଲେ ଗୋ? ଆଜି ଫେର ଗୁରୁବାର।
ଇଟା ଲାଷ୍ଟ ଗୁରୁବାର ଦିନ ଗୋ ମା।
ନାଇଁ, ସବୁ ଗୁରୁବାର, ଚାରି ଚାରି ଗୁରୁବାର।
ହଁ, ଆଗ ଅମକାର ବାପା ଚକୁର ବୁଆ ଇନା ବସ।
ଏ ଆମ କାଁ ବୋଲୁଛ? ହଁ, ଚକୁର ବୁଆ କେନେ?
ଇନେ ଥାଲି ରେ ଗୋ।
ଆଉ ଟିକେ ସଫା କର।
ହଁ, ଇ ଥାଲିରେ ଠିଆ ହବ।
କାଁ କରବ ଯେ ଏଇଟା?
ନା ଗୋ, ମୁଇଁ ପତିବ୍ରତା ପରେ ଗୋ।
ମା ଗୋ।
ଆଗ ଥାଲିରେ ପାନ ଥିବା।
ହଁ।
ଆଗ ଥାଲିରେ ଠିଆ ହବ।
ହଁ, ଗୁଟିକେ ଲଗେଇ ଦୁଇ ଗୁଟ କେନା ଟେକାମି ଗୋ।
ଏ ଦୁଇ ଗୁଡ଼ ଦିଅ ଗୋ। ଏନ୍ତାକେ ଦେବେ। ଆଚ୍ଛା, ବୁଢ଼ୀକେ ଧୁଇ ଦେବା ସେ ପାଣିକେ ଆମ ନାରୀ ମାନେ। ଇଟା ନାରୀ ମାନେ ଗୋ ମା।
ହଁ ହଁ, ସବୁ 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 ନାରୀ।
ଇଟା ସେଇ ମା ମାନେ ସେ ପାଣିକେ ମା, ଇ ପାଣି ପିଇଲେ ମୋର ଜୀବନଟା ଶୁଦ୍ଧ ନେଇ ହୁଏ।
ହଁ। ହଁ,
ସେ ପାଣିକେ
ହେଥିର୍ ଲାଗି ପରେ କୋଣ ଋଷି ଗୋଟେ ପଦଟେ ଲେଖିଲେ, ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
କାଁ ବୋଲି
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହେଲେ ମା ଇ ଲକ୍ଷ୍ମୀ କାଁ କଲେ?
କାଁ କଲେ?
ମା ମାନେ ଗୋ ମତେ ଭୁଲ ନି ଭରବ।
ହଁ ହଁ।
ଏ ତୋର ଘରର ଗୁସିଆ କେ ରେ, କି ତୋର ଘରର ମୁନୁଷ କେ ରେ, ତୋର ଛାତିର କଲଜା କେ। ଛି! ଆଜ୍ଞା ଏକାଦଶ ରଖି ଟଙ୍କା ଦିଅ, ଖାଇକି ହେଲେ ମରିଯିମି।
ଏ ବୁଆ, ଏକାଦଶ ନି ହେଲେ ବି 12 ଲସ ହେଲେ ବି ଚଲବା, ଏକାଦଶ ନି ହେଲେ ଦ୍ୱାଦଶ ହେଲେ ବି ଚଲବା।
ହେଲେ କାଁ କଲେ? ଏ ତୋର ଘରର ଗୁସିଆ କେ ରେ, କି ତୋର ଛାତିର କଲଜା କେ ରେ, ତୋର ଘରର ମେରୁ ଖୁଟ କେ। କାଁ କର?
ଝୁଲିଆ ତ ଛେଲ ଗୁଡାକ ଦୁଃଖ ପାଉଛେ।
କିଏ ମୁଇଁ ଛେଲ ଗୁଟେ କରି ନେଇ ରେ ମା, ପ୍ରକୃତରେ ଏଇଟା ହଉଛେ ନି କାଁ?
କାଁ କର? କାଁ କର?
ହେ ଛେଲ ଭିଲି
କାଁ କନୁ ଗୋ?
କାଁ କର?
କାଁ କଲୁ?
ଏ ତୋର ଘରର ମୁନୁଷ କେ ତୁଇ ଭୁକା ମାହେଲୁ, ଏ ତୋର ଘରର ମୁନୁଷ କେ ତୁଇ ଭୁକା ମାହେଲୁ, ଏ ତୋର ଘରର ମୁନୁଷ କେ ତୁଇ ଭୁକା ମାହେଲୁ। ଏ ଲକ୍ଷ୍ମୀ ରୂପେ କାଳନି, ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ ରୂପେ କାଳନି।
ଶୁଣ ତ।
ଅଲଗା ମନୁଷ ହେଇଥିଲେ ମାରି ଦେଇଥିତେ।
ଇନା ବି ଗୋଟେ କଥା ଅଛି ଗୋ। ମାଝିକେ ପିଟବ ମାରବ ପରା ତୋର ମା ଘରକେ ବଲବ ଆର୍ ଘରେ ରହବାର କେ ତୁମ ବାନ୍ଧି ଦେବ।
ଆରେ ଆଗୋ, ନିଜର ମନୁଷ କେତେ ଏତେ ପରର ମନୁଷ ହେଇଥିଲେ ହେଲେ ମାରି ବି ଦେଇଥିତେ।
କେନ୍ଟା? ଏମାନେ ଚୁହି ଦେବେ ଟହେ ଚୁହିଲା ଲେଖା।
ସଜା ଥିବ ଦେଖ। ଆଉ ଯଦି ଏখানে ଯଦି ମୁଇଁ ଇଞ୍ଚରାମି କିନି ତ ଲାଜେ କାଣା କି ଲାଜେ ତମ ଲାଜ ସରମ ସବୁ ଯିବା।
ଆମେ ହେନ୍ତା କିଛି ନାଇଁ କର।
କହେମି ଗା?
ନାଇଁ ମନୁ।
କହେମି ଗା?